କେକ୍ ତ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, କିନ୍ତୁ ଯେହେତୁ କେକ୍ ଗୋଟେ ଜଙ୍କ ଫୁଡ଼୍, ଆମେ ତାକୁ ଖାଇବା ପାଇଁ ପଛଘୁଞ୍ଚା ଦେଇଥାଉ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଅଟା, ଗୁଡ଼ ଆଉ କ୍ଷୀରରେ ଗୋଟେ ହେଲ୍ଦି କେକ୍ର ରେସିପି ସେୟାର କରିବି, ଯେଉଁଟାକି ଛୋଟଠାରୁ ବଡ଼ ଏବଂ ଆମର ଡାଇବେଟିସ୍ ପେସେଣ୍ଟ ମାନେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଫାଷ୍ଟ କେକ୍ ବନେଇବା ପାଇଁ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଏଇଭଳିଆ ଗିନା ତ ସମସ୍ତଙ୍କ ଘରେ ଥିବ। ଏଇ ଗିନାରେ ମୁଁ 2 କପ୍ ଅଟା ନେଇଛି, ନର୍ମାଲ୍ ଅଟା ଯେଉଁଟା ରୁଟି ହୁଏ। ତାପରେ ସେଇ ସେମ୍ ଗିନାରେ ମାପିକି 1 କପ୍ ଗୁଡ଼ ନେଇଛି। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। ଏହାପରେ ରିଫାଇନ୍ ଅଏଲ୍ ନେଇଯାଇଛି 1/4 କପ୍। ଏହାପରେ ମୁଁ ବେକିଂ ପାଉଡ଼ର ନେଇଯାଇଛି ଆଉ ଭ୍ୟାନିଲା ଏସେନ୍ସ ମୋ ପାଖରେ ଥିଲା, ଭ୍ୟାନିଲା ଏସେନ୍ସ ନେଇଯାଇଛି। ଆପଣ ଭ୍ୟାନିଲା ଏସେନ୍ସ ବଦଳରେ ଇଲାଇଚି ପାଉଡ଼ର ମଧ୍ୟ ପକାଇ ପାରିବେ। ଏହାପରେ ମୁଁ ବେକିଂ ସୋଡ଼ା ବା ଖାଇବା ସୋଡ଼ା ହାଫ୍ ଚାମଚ ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ, କିସମିସ୍ ଆଉ ତ୍ରୁଟି ଫୁଟି ନେଇଛି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ। ଏହାପରେ କ୍ଷୀର ନେଇଛି। ଯେଉଁ କପ୍ରେ ମୁଁ ରିଫାଇନ୍ ଅଏଲ୍ ନେଇଛି, ସେଇ କପ୍ରେ ମାପିକି ମୁଁ 2 କପ୍ କ୍ଷୀର ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସିଜିଅରକୁ ଯିବା। ଫାଷ୍ଟ କ'ଣ କରିବା, ମୁଁ ଗୋଟେ ବଡ଼ ଜାଗା ନେଇଛି, ସେଥିରେ କିଛି ଲୁଣ ଦେଇଦେଉଛି। ଏଇ ଲୁଣଟା ବହୁତ ଥର ୟୁଜ୍ କରିଛି, ସେଥିପାଇଁ ଏହାର କଲର୍ ଚେଞ୍ଜ ହେଇଯାଇଛି। କିଛି ଲୁଣ ଦେଇକି ତାପରେ ଗୋଟେ ଷ୍ଟାଣ୍ଡ ଲଗେଇ ଦେଉଛି। ଆପଣ ଷ୍ଟାଣ୍ଡ ବଦଳରେ ଗିନା କି ତାଟିଆ କିଛି ବି ୟୁଜ୍ କରିପାରିବେ। ଏହାପରେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସିଜିଅରକୁ ଯିବା। ଏଠି କେକ୍ ବନେଇବା ପାଇଁ ମୁଁ ଏଇ ପାତ୍ରଟା ନେଇଛି। ଆପଣ ଯେକୌଣସି ପାତ୍ରରେ ବନେଇ ପାରିବେ। ଆପଣଙ୍କ ପାଖରେ ଯଦି ଏଭଳିଆ କେକ୍ ଟିନ୍ ଅଛି, ଏଥିରେ ବି ବନେଇ ପାରିବେ। ମୋର ଟିନ୍ର ହାଇଟ୍ଟା ଟିକେ ଛୋଟ ଅଛି, ତ ଆଜି ମୁଁ ଟିକେ ଅଧିକ ହାଇଟ୍ର କେକ୍ ବନେଇବି, ସେଥିପାଇଁ ମୁଁ ଏଇ ପାତ୍ରଟା ନେଉଛି ଆଉ ଏଥିରେ ଫାଷ୍ଟ ଅଏଲ୍ ଗ୍ରୀସ୍ କରି ନେଉଛି। ଏହାପରେ ମୁଁ ଗୋଟେ ବଟର୍ ପେପରକୁ କାଟିକି ରଖିଛି, ସେଇଟାକୁ ଲଗେଇଦେବି। ଆପଣଙ୍କ ପାଖରେ ଯଦି ବଟର୍ ପେପର ନାହିଁ, ତାହେଲେ ଆପଣ ଅଟା କିମ୍ବା ମଇଦାକୁ ଡଷ୍ଟ କରିଦିଅନ୍ତୁ। ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦିଅନ୍ତୁ, ଯାହାଫଳରେ କେକ୍ଟା ତଳେ ଲାଗିବନି କି ପୋଡ଼ିବନି, ଭଲ ଭାବରେ ଛାଡ଼ିଯିବ। ଏବେ ବଟର୍ ପେପର୍ ଉପରେ ମଧ୍ୟ ଅଳ୍ପ ଟିକେ ଅଏଲ୍କୁ ଗ୍ରୀସ୍ କରିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସିଜିଅରକୁ ଯିବା। କେକ୍ ପାଇଁ ବ୍ୟାଟର୍ ବନେଇବା। ବ୍ୟାଟର୍ ବନେଇବା ପାଇଁ ମୁଁ ଫାଷ୍ଟ ଗୋଟେ ବଡ଼ ବଲ୍ ନେଇଯାଇଛି। ସେଥିରେ ମୁଁ ଯେଉଁ କ୍ଷୀର ନେଇଛେ, ଆମେ 2 କପ୍ କ୍ଷୀର ନେଇଥିଲେ, ସେଥିରୁ ଅଳ୍ପ କ୍ଷୀର ଦେଉଛି। କ୍ଷୀର ଦେଇକି ସେଥିରେ ଗୁଡ଼ ଆଡ଼୍ କରିକି ଭଲ ଭାବରେ ମିକ୍ସ କରୁଛି। ଯେହେତୁ ମୋର ପାଉଡ଼ର ଗୁଡ଼ ଅଛି, ମୁଁ ଏଇଠି ଏକାଥରେ ମିକ୍ସ କରିଦେଉଛି। ଆପଣ ଯଦି ଖଣ୍ଡ ଗୁଡ଼ ୟୁଜ୍ କରୁଛନ୍ତି, ଫାଷ୍ଟ କ'ଣ କରିବେ, ଗୋଟେ ମିକ୍ସି ଜାର୍ରେ ଅଳ୍ପ କ୍ଷୀର ନେବେ ଆଉ ସବୁତକ ଗୁଡ଼ ଦେଇକି ତାକୁ ଟିକେ ଚଲେଇ ଦେବେ। ସେଇଟା ଗୋଟେ ସ୍ମୁଥ୍ ପେଷ୍ଟ ଟାଇପ୍ର ହେଇଯିବ। ତାପରେ ତାକୁ କ୍ଷୀରରେ ପୁଣି ଆଡ଼୍ କରିଦେବେ। ଏହାପରେ ପୁଣି ନେକ୍ସଟ ପ୍ରୋସିଜିଅର୍ କରିବେ। ଏବେ ମୁଁ ସବୁତକ ଗୁଡ଼କୁ ଅଳ୍ପ ଅଳ୍ପ କରି କ୍ଷୀର ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆମେ ଯେଉଁ 1/4 କପ୍ ଅଏଲ୍ ନେଇଛେ, ରିଫାଇନ୍ ଅଏଲ୍, ସେଇଟାକୁ ବି ମିକ୍ସ କରିଦେବା। ଏହାପରେ ମୁଁ 4ରୁ 5 ଡ୍ରପ୍ ଭ୍ୟାନିଲା ଏସେନ୍ସ ଆଡ଼୍ କରିଦେବି। ଆପଣଙ୍କ ପାଖରେ ଯଦି ଭ୍ୟାନିଲା ଏସେନ୍ସ ନାହିଁ, ଇଲାଇଚି ପାଉଡ଼ର ଆଡ଼୍ କରିଦେବେ। ସେଥିରେ ମଧ୍ୟ କେକ୍ରୁ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଯେଉଁ 2 ଗିନା ଅଟା ନେଇଥିଲେ, ମୁଁ ତାକୁ ଗୋଟେ ବଡ଼ ଷ୍ଟ୍ରେନରକୁ ଦେଇଦେଉଛି। ଷ୍ଟ୍ରେନରରେ ଛାଣିକି ଆମେ ସବୁତକ ଅଟାକୁ ଆଡ଼୍ କରିଦେବା। ଏବେ ଅଟାଟାକୁ ବହୁତ ଭଲ ଭାବରେ ମିକ୍ସ କରିବା। ଦେଖୁଥିବେ ଅଟାଟା କେତେ ଗାଢ଼ା ହେଉଛି। ଏଥିରେ ଆହୁରି କ୍ଷୀର ଦରକାର ହେବ। ବାକି ଯେଉଁ କ୍ଷୀର ରଖିଥିଲେ ତାକୁ ଦେଇ ଦେଇକି ଭଲ ଭାବରେ ଅଟାଟାକୁ ମିକ୍ସ କରିବା। ଏବେ ଦେଖନ୍ତୁ, ଅଟାଟା ବହୁତ ଭଲ ଭାବରେ କ୍ଷୀର ସାଙ୍ଗରେ ମିକ୍ସ ହେଇଯାଇଛି। ଏବେ ମୁଁ ଏଥିରେ ବେକିଂ ସୋଢ଼ା ବା ଖାଇବା ସୋଢ଼ା ହାଫ୍ ଚାମଚ ଆଡ଼୍ କଲି। ଏହାପରେ ମୁଁ 1.5 spoon baking powder add କରୁଛି। ଏହାପରେ ଆକୁ ଆକ୍ଟିଭ୍ କରିବା ପାଇଁ ଅଳ୍ପ ଟିକେ କ୍ଷୀର ଆଡ଼୍ କରୁଛି। ଏଥିରେ ମୁଁ ଗୋଟେ ପିଞ୍ଚ ଲୁଣ ମଧ୍ୟ ଦେଉଛି।
ଏହାପରେ ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। ଆଗରୁ ମୁଁ କହିବା ପାଇଁ ଭୁଲି ଯାଇଥିଲି, ଏଥିରେ ଯେଉଁ କ୍ଷୀରଟା ୟୁଜ୍ କରିଛି ସେଇଟା ବଏଲ୍ ମିଲ୍କ ଥିଲା, ନା ବେଶୀ ଗରମ ନା ଥଣ୍ଡା, ରୁମ୍ ଟେମ୍ପରେଚରରେ ଥିଲା। ଏବେ ଦେଖନ୍ତୁ, କେକ୍ ଆମର ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି, ନା ବେଶୀ ମୋଟା ନା ବେଶୀ ପତଳା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସିଜିଅର କରିନେବା। ଏବେ ମୁଁ କିଛି ଅଟା ନେଇକି ଡ୍ରାଏ ଫ୍ରୁଟ୍ସରେ ମିକ୍ସ କରିଦେଉଛି, ଯାହାଫଳରେ ଆମର ଏଗୁଡ଼ାକ ଚିପକିବନି ଆଉ ତଳେ ମଧ୍ୟ ବସିବନି। ଏବେ ଏଇ ଡ୍ରାଏ ଫ୍ରୁଟ୍ସରୁ କିଛି ମୁଁ ବ୍ୟାଟରରେ ଦେଇଦେବି ଆଉ ଅଳ୍ପ କିଛି ଉପରେ ଡେକୋରେଟ୍ କରିବା ପାଇଁ ରଖିବି। ଏସବୁ ବି ଭଲ ଭାବରେ ବ୍ୟାଟର ସାଙ୍ଗରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଆମେ ୟାକୁ ଟିନ୍କୁ ଟ୍ରାନ୍ସଫର୍ କରିଦେବା ବେକ୍ କରିବା ପାଇଁ। ଏବେ ଆମର ଟିନ୍ଟା ପୁରା ରେଡ଼ି ହେଇକି ଅଛି। ଏଥିକୁ ବ୍ୟାଟରଟା ଢାଳିଦେବା। ଢାଳିକି ଟିନ୍ଟାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହାଫଳରେ ବ୍ୟାଟରଟା ଆମର ସେଟ୍ ହେଇଯିବ। ଏବେ ଆ ଉପରେ ବାକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଡେକୋରେଟ୍ କରିଦେବା। ଏଠି ଆମର ପାତ୍ରଟା ପୁରା ପ୍ରି ହିଟ୍ ହେଇକି ଅଛି, ଗରମ ହେଇକି। ଏବେ ପୁରା କେୟାରଫୁଲି ଆମେ ଟିନ୍ଟାକୁ ତା ଦେହରେ ରଖିଦେବା, ରଖିକି କଭର୍ କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇ କରିଦେବା। 5 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ତାପରେ ପୁଣି ଫ୍ଲେମ୍ଟାକୁ ଲୋ ମିଡ଼ିୟମ୍ କରିଦେବା। ମୋର କେକ୍ଟା ହେବା ପାଇଁ 35ରୁ 40 ମିନିଟ୍ ସମୟ ଲାଗିଥିଲା। ମଝିରେ ମଝିରେ ଆପଣ କେକ୍କୁ ଚେକ୍ ମଧ୍ୟ କରୁଥିବେ। ଯେତେବେଳେ ଆମର ଟୁଥପିକ୍ଟା ପୁରା କ୍ଲିଅର୍ ବାହାରିବ, ଜାଣିଯିବେ ଆମର କେକ୍ଟା ପୁରା ହେଇଗଲାଣି। ତ ମୋର 35ରୁ 40 ମିନିଟ୍ରେ କେକ୍ ହେଇଯାଇଥିଲା। ଏବେ ମୋର କେକ୍ଟା ପୁରା ହେଇଗଲାଣି, ଆପଣ ଦେଖିପାରୁଥିବେ, ମୁଁ ଚେକ୍ କରିକି ମଧ୍ୟ ଦେଖିଲି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି ଆଉ କେକ୍ଟାକୁ ଘଣ୍ଟେରୁ 2 ଘଣ୍ଟା ଯାକେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, କେକ୍ଟା ପୁରା ମୋର ଥଣ୍ଡା ହେଇଗଲାଣି ଆଉ ସାଇଡ଼୍ରୁ ମଧ୍ୟ ଆପେ ଆପେ ଛାଡ଼ି ଯାଇଛି। ତଥାପି ମୁଁ ଛୁରୀ ସାହାଯ୍ୟରେ ଟିକେ ଟିକେ ସାଇଡ଼୍ରୁ ବାହାର କରିଦେବି, ତାପରେ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ଟା ପୁରା ବେକ୍ ହେଇଛି ଆଉ ବାହାରିଗଲା। ଟିନ୍ରେ ମଧ୍ୟ କିଛି ବି ଲାଗିନି କି ଜମା ବି ପୋଡ଼ିନି, ବହୁତ ବଢ଼ିଆ ଭାବରେ ବାହାରି ଯାଇଛି। ତାମାନେ ମେଜରମେଣ୍ଟ ଆମର ପୁରା ଠିକ୍ ଥିଲା। ଏବେ ତାର ଦେହରେ ଯେଉଁ ଆମେ ବଟର୍ ପେପରଟା ଦେଇଥିଲେ, ସେଇଟାକୁ ରିମୁଭ୍ କରିଦେବା। ଦେଖନ୍ତୁ, ବଟର୍ ପେପର ରିମୁଭ୍ କଲାବେଳେ ମଧ୍ୟ କେକ୍ ଜମା ବି ଭାଙ୍ଗୁନି। ବହୁତ ବଢ଼ିଆ ଭାବରେ ଆମର ବଟର୍ ପେପର ରିମୁଭ୍ ହେଇଯାଉଛି। ଏବେ ଆମେ କେକ୍ଟାକୁ ଆଉ ଗୋଟେ ପ୍ଲେଟ୍ ଉପରକୁ ପୁଣି ଓଲଟେଇ ଦେବା। ତାର ଫ୍ରଣ୍ଟଟା ଦେଖିବା, ଫ୍ରଣ୍ଟଟା କେମିତି ହେଇଛି। ଏବେ ଫ୍ରଣ୍ଟରୁ ମଧ୍ୟ ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ଦେଖାହେଉଛି ଆଉ ସ୍ପଞ୍ଜି ମଧ୍ୟ ବନିଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, କେକ୍ଟା ଆମର ବହୁତ ହେଲ୍ଦି କେକ୍। ଏଥିରେ ଆମେ ଅଟା, ଗୁଡ଼, କ୍ଷୀର, ଡ୍ରାଏ ଫ୍ରୁଟ୍ସ ଏଇସବୁ ଜିନିଷ ୟୁଜ୍ କରିଛେ। ଆମେ ଯେକୌଣସି ସମୟରେ ୟାକୁ ଘରେ ବନେଇକି ଛୁଆଙ୍କୁ ଖାଇବାକୁ ଦେଇପାରିବା, ଛୁଆଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବା। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଥିବେ, ଚିନି ଖାଉନଥିବେ, ସେମାନଙ୍କ ପାଇଁ ମଧ୍ୟ ୟାକୁ ବନେଇ ପାରିବା।
ତ ଆଜିର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ।